ବାସନ୍ତୀ ଖିଲାର। ଜିଲ୍ଲା ହେଉଛି ଅନୁଗୁଳ, ଘର ହେଉଛି ତାଳଚେର। ଏମିତି ଆସିଥିଲୁ ଗଲା ବର୍ଷ, ଝିଅ ଜଇଁ ସବୁ ସେମାନେ ଆଗରେ ଗୋଟେ ଟ୍ରେନରେ ବସି ପଡ଼ିଲେ, ଗୋଟେ ସେକେଣ୍ଡରେ ଆମେ ତିନି ସମୁଦୁଣୀ ବଇନୁ ଛୁଆଟିଏ ଧରିକିନି। ତାପରେ ବସିଲା ବେଳକୁ ଆଉ ଟ୍ରେନ୍ ଛାଡ଼ିଦେଲା, ସେମାନେ ପଳେଇଲେ, ଝିଅ ଜଇଁ ପଳେଇଲେ। ହାଣ୍ଡିଧୁଆଁ ଷ୍ଟେସନରେ ଆମକୁ ଖୋଜିଲେ, ଆମେ ଆଉ ଗୋଟେ ଟ୍ରେନରେ ଟିକେଟ୍ କରିନୁ ପଳେଇଲୁ। ମାନେ ଆମେ ତିନି ସମୁଦୁଣୀ, ଜିନିଷପତ୍ର ଟଙ୍କା ପଇସା ଗୋଟେ ଆମ ପାଖରେ ନାହିଁ, ପର୍ସ ନାହିଁ, ସବୁ ଝିଅ ପାଖରେ ଦେଇଛୁ, ମୋବାଇଲ ଝିଅ ପାଖରେ ଦେଇଛୁ, କାହାକୁ ଫୋନ୍ କରିବୁ ବୋଲି ନାହିଁ। ଆମେ କହିଲୁ ପୁରୀ ଗଲେ ଭାରି ଆମ ଝିଅ ଜଇଁ। ଆମେ ଆଉ ଜଣେ କହିଲା ଯୋ ଭାରି ଏଇ ଟ୍ରେନରେ ଟିକେଟ୍ କରିନୁ ପଳେଇ ଆଇଲୁ। ପଳେଇ ଯାଉ ଗଲୁ, ଟିକେଟ୍ କରିନୁ, ଆମେ ପୁରୀ ଆଇଲୁ ଭାରି। ଏଠୁ ଆଉ କାହାକୁ ଦେଖିବୁ, ଆମର ଫୋନ୍ ନମ୍ବର ନାହିଁ କି ଯେଉଁ ଫୋନ୍ରେ ନାହିଁ କି ପଇସା ନାହିଁ, ଆମେ ସବୁ ଝିଅଙ୍କ ପାଖରେ ଦେଇଦେଇଛୁ। ଏମିତି ସେ ଆମେ ଛୁଆଟିଏ ଧରିକିନି, 4 ବର୍ଷର ନାତି ଟିକେ ଧରିକିନି ଆମେ ଯାଇଛୁ ଭାରି। ଆଉ ଯୁଡ଼ିଏ ନାତି, ଦୁଇ ଜଇଁ ଝିଅ ସେମାନେ ଏମିତି ଆଇଲୁ। ଏଇଟା ହଇରାଣରେ ହେଇନୁ, ଗୋଟିଏ ପୁଅକୁ ଦେଖିଲୁ। ଏଇଟା ଗଲା ବର୍ଷ କଥା ଯେ ଛତିଶଗଡ଼ରୁ ଏ ପୁଅଟି ଆସୁଥିଲା, ସେ ପ୍ରମୋଦ ବୋଲି ଆମକୁ ସବୁ ଦର୍ଶନ କରେଇଲା, ସବୁ ପୁରୀ କ୍ଷେତ୍ର ଧାମରେ ଦେଖେଇଲା, ସମୁଦ୍ର କୂଳକୁ ନେଲା, ଗୋଟେ ପଇସା ନେଇନି, ଆନନ୍ଦ ବଜାରରେ ଖାଇବାକୁ ଦେଲା, ଦେଇକିନି ଆମ ଖଲି ବି ଉଠେଇଲାନି, ଆମ ପୁଅଠୁ ଅଧିକ ଆମକୁ ସେ ହେରାକ କଲା। ସେଠି ଆମକୁ ନେଇକିନି ଘରେ ଛାଡ଼ିଦେଲା। ଝିଅ ଜଇଁ ଆଡ଼େ କାନ୍ଦି ବୋବେଇ ଆମକୁ ଖୋଜିକିନି ପୁଣି ପୁରୀ ଆଇଲେ, ଆଉ ଗୁରେ ଖୋଜି ବୋଲେରୋ ଯେଉଁ ଗାଡ଼ି କରିକିନି, ହେଲେ ପାଇଲେନି। ଆମେ ଟ୍ରେନରେ ଗଲୁ ଘରକୁ। ଗଲାବେଳକୁ ଝିଅ ଜଇଁ କାନ୍ଦି ବୋବେଇକିନି, ସିଏ ମୋ ମା କୁଆଡ଼େ ଗଲା, ସିଏ କହୁଛି ମୋ ଏମିତି ଗଲୁ ଗୋଟେ ବଡ଼। ହଁ, ଘରେ ଯାଇ ଭେଟ ହେଲୁ। ଠାକୁରଙ୍କର ବହୁତ ଲୀଳା।
ସିଏ ତାଙ୍କ ବାଟରେ ଆସିଲେ, ଦର୍ଶନ କରି ଗଲେ, ତମେ ତମ ବାଟରେ ଆସିକି ଦର୍ଶନ କରିକି ଗଲ।
କେହି କାହାକୁ କାଢ଼ିକି ହେଇପାରିଲୁ।
କେହି କାହାକୁ ଏକାଠି ହେଇପାରିଲନି।
ଆଉ ଆସିନାହାନ୍ତି।
ଓ, ସିଏ ଆସିପାରିନାହାନ୍ତି?
ନାଇଁ, ସେ ନଉଟିକିନି ଆମକୁ ଖୋଜିଲେ ବହୁତ ଷ୍ଟେସନରୁ।
ସିଏ ଆର ଷ୍ଟେସନ ଓହ୍ଲେଇ ପୁଣି ପଳେଇ ଆସିଲେ, ଦେଖିଲା ବେଳକୁ ତମେ ନା।
ଆମେ ପଳେଇ ଆଇଲୁ।
ଆଚ୍ଛା।
ଟିକେଟରେ କରିନୁ କିଛି, ଯୋଉ ଗାଡ଼ି ଇଏ କରିନୁ, ଟିକେଟ କରିନୁ। ଆଉ ଗୋଟେ ଗାଡ଼ି ଆଇଲା ଯେ ଜଣେ କହିଲା ତମେ ଯୋ ଭାରି ପୁରୀରେ ଭେଟେଇବ। ଦେଖିଲା ବେଳକୁ ସେ ଆଉ ଆମକୁ ଛାଡ଼ି ନ ଯିବେ କି, ସେ ହାଣ୍ଡିଧୁଆଁ ଷ୍ଟେସନରେ ଆମକୁ ଖୋଜିଲେ, ତାଳଚେର ଷ୍ଟେସନରେ ଖୋଜି ଖୋଜି ଆଇଲେ ଯୋଉ ଅନୁଗୁଳ ଷ୍ଟେସନକୁ। ଆଉ ସିଏ ପୁଣି ଗାଡ଼ି କରି କାରେ କରି ପୁଣି ଏଠିକି ଆଇଲେ, ମାନେ ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ଯାଇ ସନ୍ଧ୍ୟା ବେଳକୁ ଭୁବନେଶ୍ୱରରେ ଗୁରେ ସଂଘ ଆଇଥିଲେ ଯେ ହେଇ ଆମ ପଟୁ ତାକୁ ବି ଫୋନ ଫାନ ଆମକି ଯାଇ ଘରେ ପାଇଲେ।
ଘରେ ପାଇଲେ, ଏପଟେ ଖବର ଶୁଣି ଘରେ ପାଇଲେ।
ହୁଁ, ଯାଇ 5ଟା ବେଳକୁ ଭୁବନେଶ୍ୱରରୁ ଖବର ଶୁଣିଲେ, ସିଆଡ଼ୁ ଟିକେ ସ୍ଥିର ରହିଲେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ତ ମୋର ଜୀବନ, ନ ଦେଖିଲେ ମୁଇଁ ଘଡ଼ିଏ ଭୁଲି ପାରିବିନି କାଳିଆକୁ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।